ଶୁଭ ସକାଳ ପିଲାମାନେ। ଆଜି ଆମେ ଷ୍ଟାଣ୍ଡାର୍ଡ଼ 2ରେ ପିଲାଙ୍କ ଭାଷା ଓ ସାହିତ୍ୟ ବହିରେ ଆମେ ଅଛି ଯେଉଁ ଆମର ପାଠ 3, କେତେ ପାଠ 3 ବ ଫଳା ଆମେ ପଢ଼ିବା। ଠିକ୍ ଅଛି। ତ ଦେଖ ପିଲାମାନେ, ପାଠ 3ରେ ବ ଫଳାକୁ ଆମେ କିପରି ଲେଖୁଛନ୍ତି ଦେଖିପାରୁଛ ତ? ବ ଫଳା ଆମେ ପଢ଼ିବା। ତ ବ ଫଳାରେ କିଛି ଶବ୍ଦ ବି ଦିଆଯାଇଛି, ସେ ଶବ୍ଦ ଗୁଡ଼ିକୁ ପ୍ରଥମେ ପଢ଼ିବା, ତା ତଳେ ଯେଉଁ ଗପଟେ ଦିଆଯାଇଛି ତା ବିଷୟରେ ମଧ୍ୟ ପଢ଼ିବା। ତ ଦେଖ, ବ ଫଳା ଦ୍ୱାର, ଶ୍ୱାନ, ବିଶ୍ୱ, ନିସ୍ୱ, ସ୍ୱର, ଜ୍ୱର, ବିଶ୍ୱାସ, ଉଶ୍ୱାସ, ସ୍ୱାଧୀନ, ବିଦ୍ୱାନ, ବାଲେଶ୍ୱର, ଅନ୍ୱେଷଣ, ଥଣ୍ଡା ଜ୍ୱର, ପକ୍ୱ ଫଳ। ବୁଝିପାରିଲ ପିଲାମାନେ? ତମେମାନେ ଯେତେବେଳେ ପଢ଼ିବ ଏହିଭଳି ଉଚ୍ଚାରଣ କରି ପଢ଼ିବ। ତ ଦେଖ ପିଲାମାନେ, ତଳେ ଗୋଟେ ଗପ ଦିଆଯାଇଛି, ସେ ଗପ ବିଷୟରେ ବି ଆମେ କିଛି ଏବେ ପଢ଼ିବା। ଦେଖିପାରୁଛ ନାହିଁ ପିଲାମାନେ? ହଁ, ଦେଖ। ଦିନେ ବିଶ୍ୱକେଶ ଅଶ୍ୱ ଚଢ଼ି ଯାଉଥିଲେ। ସେ ବିଶ୍ୱବିଦ୍ୟାଳୟର ଛାତ୍ର। ସେ ଖୁବ୍ ଭଲ ସ୍ୱଭାବର ପିଲା ଓ ବିଦ୍ୱାନ। ହଠାତ୍ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲା। ସେ ଅଶ୍ୱ ଉପରୁ ତଳକୁ ଖସି ପଡ଼ିଲା। ଏ କଥାକୁ କେହି ବିଶ୍ୱାସ କରିପାରିଲେ ନାହିଁ। ବୁଝିହେଲା ପିଲାମାନେ? ବିଶ୍ୱକେଶ କିଏ ନା, ବିଶ୍ୱକେଶ ଦିନେ ଅଶ୍ୱ ଚଢ଼ି ଯାଉଥିଲେ। ଅଶ୍ୱ ମାନେ ପିଲାମାନେ ବୁଝିପାରୁଛ କି ନାହିଁ? ଘୋଡ଼ା। ବିଶ୍ୱକେଶ କ'ଣ କରୁଥିଲେ? ଅଶ୍ୱ ଚଢ଼ି ଯାଉଥିଲେ, ଘୋଡ଼ା ଚଢ଼ି ଯାଉଥିଲେ। ସେ ବିଶ୍ୱବିଦ୍ୟାଳୟର ଛାତ୍ର। ସେ କେଉଁଠି ପଢ଼ୁଥିଲେ? ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ସେ ଖୁବ୍ ଭଲ ସ୍ୱଭାବର ପିଲା ଓ ବିଦ୍ୱାନ ଥିଲେ। ସ୍ୱଭାବ ବି ଭଲ ଥିଲା ଆଉ ବିଦ୍ୱାନ ବି ସେ ଥିଲେ। ହଠାତ୍ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲା। ନିଶ୍ୱାସ ପ୍ରଶ୍ୱାସ ବୁଝିପାରୁଛ କି ନାହିଁ? ଆମେ ଯେଉଁ ପ୍ରଶ୍ୱାସ କ'ଣ କରୁଛନ୍ତି, ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, କରୁଛନ୍ତି କି ନାହିଁ? ତ ସେଇଭଳି ସେ ଯେଉଁ ଅଶ୍ୱ ଚଢ଼ି ଯାଉଥିଲେ, ତାର ହଠାତ୍ କ'ଣ ହେଲା? ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲା। ସେ ଅଶ୍ୱ ଉପରୁ ତଳକୁ ଖସି ପଡ଼ିଲା। ଯେତେବେଳେ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା, ସେ କ'ଣ ହେଲା? ଆଉ ଅଶ୍ୱ ଉପରେ ଠିକରେ ରହିପାରିଲାନି। ତ କ'ଣ କଲା? ଅଶ୍ୱରୁ ତଳକୁ ଖସି ପଡ଼ିଲା। ଏ କଥାକୁ କେହି ବିଶ୍ୱାସ କରିପାରିଲେ ନାହିଁ। ଏ କଥାକୁ କେହି ବିଶ୍ୱାସ କରିପାରିଲେ ନାହିଁ, କାରଣ ତାର ତ ଏମିତି କିଛି ହେଇନଥିଲା, ସେ କେମିତି ଖସି ପଡ଼ିଲା? ତ ଏ କଥାକୁ କେହି ବିଶ୍ୱାସ କରିପାରିଲେ ନାହିଁ। ବୁଝିଲା ପିଲାମାନେ? ଇଏ ଥିଲା ଆମର ପାଠ 3 ବ ଫଳା। ତ ଏଥିରେ କିଛି ପ୍ରଶ୍ନ ବି ଅଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ବି ଆମେ କରିବା। ତୁମ ପାଇଁ କାମ 1ରେ ଦିଆହେଇଛି, ଦେଖ, ଯେଉଁ ପଦରେ ବ ଫଳା ଦିଆଯାଇଛି ତା ଚାରିପଟେ ଗୋଲ ବୁଲାଅ। ତ କିଛି ଶବ୍ଦ ଦିଆଯାଇଛି କି ନାହିଁ ପିଲାମାନେ? ଲେଖା ହେଇଛି ଦ୍ୱିତୀୟ, ବାଣିଜ୍ୟ, ବିଦ୍ୱାନ, ବ୍ୟବହାର, ସ୍ୱାଧୀନ, ଆସୀନ, ବ୍ୟୟ। ତ ଦେଖ ପିଲାମାନେ, ପ୍ରଥମରେ ବ ଫଳା ଅଛି ଦ୍ୱିତୀୟ, ତ ଦି ଯେଉଁ ଲେଖା ହେଇଛି ସେଥିରେ ଆମେ ଗୋଲ ବୁଲେଇବା। ବୁଝିଲେ କି ନାହିଁ? ତାପରେ ରହିଛି ବାଣିଜ୍ୟ। ବାଣିଜ୍ୟ ହବ କି ନା? ସେଥିରେ ବ ଫଳା ନାହିଁ। ବିଦ୍ୱାନ, ବିଦ୍ୱାନର ହବ ଦ୍ୱା, ଦ୍ୱାରେ କ'ଣ କରିବା ଆମେ? ଗୋଲେଇ ବୁଲେଇବା। ବ୍ୟବହାର ହବ କି ନା? ସ୍ୱାଧୀନ ହବ ନାଇଁ କି? ସ୍ୱାଧୀନ, ସ୍ୱାରେ ଆମେ ଗୋଲ ବୁଲେଇବା। ତାପରେ ଆସୀନ, ସେଟା ବି ହବ, ହବ କି ନାହିଁ? କାରଣ ସେଥିରେ ବି ବ ଫଳା ଅଛି। ବ୍ୟୟ, ବ୍ୟୟ ହେବ ନାହିଁ। ତାପରେ ଦେଖ, 2 ନମ୍ବର ଦେଇଛି। 2 ନମ୍ବରରେ କ'ଣ ଦେଇଛି? ପଢ଼ ଓ ଲେଖ। ପଢ଼ିବା ଆଉ ଲେଖିବା। କ'ଣ ପଢ଼ିବା ଦେଖ, କିପରି ଉଚ୍ଚାରଣ କରାଯାଇ ପଢ଼ା ହଉ, ତମେମାନେ ବି ସେଇଭଳି ପଢ଼ିବ। ପକ୍ୱ କେଶ, ସ୍ୱାକ୍ଷର, ଦୀପ, ପାରାଦୀପ, ବିଶ୍ୱାସ। ତ ଏଇଭଳି ଏକୁ ପଢ଼ିବ। ତାପରେ ଦେଖ ପିଲାମାନେ, 3 ନମ୍ବର ଦେଇଛି, କୁହ ବିଶ୍ୱକେଶ କେଉଁଥିରେ ଯାଉଥିଲା? କହିପାରିବେ ପିଲାମାନେ? ହଁ, ବିଶ୍ୱକେଶ ଅଶ୍ୱ ଚଢ଼ି ଯାଉଥିଲା। କେଉଁଥିରେ ଯାଉଥିଲା? ବିଶ୍ୱକେଶ ଅଶ୍ୱ ଚଢ଼ି ଯାଉଥିଲା। ସେ କି ଭଳିଆ ପିଲା? ସେ ଖୁବ୍ ଭଲ ସ୍ୱଭାବର ପିଲା ଓ ବିଦ୍ୱାନ ଥିଲା। ସେ କିଭଳି ପିଲା ଥିଲା?
କିଭଳିଆ ପିଲା ଥିଲା? ସେ ଖୁବ୍ ଭଲ ସ୍ୱଭାବର ପିଲା ଓ ବିଦ୍ୱାନ ଥିଲା। ବୁଝିଲା କି ପିଲାମାନେ? ହଁ। ତାପରେ ଦେଖ ଗ, ସେ ଅଶ୍ୱ ଉପରୁ ତଳକୁ କାହିଁକି ଖସି ପଡ଼ିଲା? ସେ ଅଶ୍ୱ ଉପରୁ କାହିଁକି ତଳକୁ ଖସି ପଡ଼ିଲା? ହଠାତ୍ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲା, ସେଥିପାଇଁ ସେ ଅଶ୍ୱ ଉପରୁ ତଳକୁ ଖସି ପଡ଼ିଲା। ବୁଝିହେଲା କି ନାହିଁ ପିଲାମାନେ? ତାପରେ ଦେଖ, 4 ନମ୍ବର ଦେଇଛି, ଅକ୍ଷର ଗୁଡ଼ିକ ଓଲଟ ପାଲଟ ହୋଇଯାଇଛି, ତାକୁ ସଜାଡ଼ି ଦେଇ ଠିକ୍ ଭାବରେ ଲେଖ। ତ ଦେଖ, ସ ସ୍ୱା ବି ଦେଇଛି, ତାକୁ ଆମେ ସଜାଡ଼ିକି ଲେଖିବା। ଯେ ସଜାଡ଼ିକି ଲେଖିବା, ଶବ୍ଦଟି କ'ଣ ହେବ? ଶବ୍ଦଟି ହେବ ବିଶ୍ୱାସ। କ'ଣ ହେବ? ବିଶ୍ୱାସ। ତାପରେ ଦେଇଛି ନ ସ୍ୱାଧି, ତାକୁ ଠିକ୍ କରି ଲେଖିଲେ କ'ଣ ହେବ? ସ୍ୱାଧୀନ। କ'ଣ ହେବ? ସ୍ୱାଧୀନ। ବୁଝିଲା କି ନାହିଁ ପିଲାମାନେ? ତାପରେ ଦେଖ, ଦି ଦିୟତି, ଦିୟତି କ'ଣ ହେବ? ଦ୍ୱିତୀୟ। ତାପରେ କ'ଣ ହେବ? ଶ୍ୱାସ ପ୍ର, ଶ୍ୱାସ ପ୍ର କ'ଣ ହେବ? ପ୍ରଶ୍ୱାସ। ତ ପିଲାମାନେ, ଏଇଭଳି ଆମର ଥିଲା ଏଇ ବିଷୟଟି। ତମକୁ ଯଦି ଭଲ ଲାଗୁଛି, ତାହେଲେ କ'ଣ କରିବ? ତାକୁ କ'ଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ଯାହାକି ଆମେ ଆଉ ନୂଆ ନୂଆ ପାଠ ଏହିପରି ନେଇ ଆଣିପାରିବା। ଓକେ, ଆଜି ପାଇଁ ଏତିକି। ପୁଣି ନୂଆ କ୍ଲାସ୍ରେ ନୂଆ ପାଠ ନେଇ ଆସିବା।